ଜୟ ଜଗନ୍ନାଥ, ମୁଁ ହେଲି ଗୌତମ। ତ ଇଞ୍ଜିନିୟରିଂ ପିଲାମାନଙ୍କର ସେମିଷ୍ଟାର ପରୀକ୍ଷା, ଇଞ୍ଜିନିୟରିଂ ଯେଉଁମାନେ ପଢ଼ୁଛନ୍ତି ତାଙ୍କ ସେମିଷ୍ଟାର ପରୀକ୍ଷା ଯେଉଁ 3 ଘଣ୍ଟାର ପରୀକ୍ଷା ହୁଏ, ତା ପୂର୍ବ ତା ପାଇଁ କ'ଣ କ'ଣ ପ୍ରିପାରେସନ୍ କରନ୍ତି ତ ଆପଣ ଟପର ମାନେ, front benchers, back benchers, middle benchers ଯେଉଁମାନେ ଥାଆନ୍ତି, ତା ବିଷୟରେ ଛୋଟିଆ ଭିଡ଼ିଓଟି ବନେଇଛି। ତ ଷ୍ଟାର୍ଟ କରିବା। ସେମିଷ୍ଟାର ପରୀକ୍ଷା ପୂର୍ବରୁ ପ୍ରିପାରେସନ୍ ଯେଉଁ ଆମର ହୁଏ, ପିଲାମାନେ ଲାଇବ୍ରେରୀରୁ ବହି ଆଣି ପଢ଼ାପଢ଼ି କରନ୍ତି। ଯେତେବେଳେ ଲାଇବ୍ରେରୀରେ ବହି ନଥିବ, ସେତେବେଳେ କ'ଣ କରିବେ ପିଲାମାନେ? ବହି କିଣି ଦିଅନ୍ତି। ବହିରେ 400, 500, 600 ଟଙ୍କା ହୁଏ। କିନ୍ତୁ ପିଲାମାନେ ଅଛନ୍ତି, ବ୍ୟାକ୍ ବେଞ୍ଚର୍ସ କି ପିଲା ଅଛନ୍ତି, ସେମାନେ କହିବେ, "ଏ ବହି 400, 500, 600, 700, ଏତେ ଟଙ୍କା? ଆରେ ସେ 700 ଟଙ୍କାରେ ବା ଏତେଟା ସିଗାରେଟ୍ ହେବ, ଆଉ ସେତେଟା ମଦ ହେବ, ଆଉ ସେତେଟା ଗୁଟକା ହେବ।" ହିସାବ କରିବେ। ହିସାବ କରିକି ଆମେ ବହି କିଣିବାନି। ତ ବହି କିଣିବାନି, କରିବ କ'ଣ? ଡେଲ୍ଟା ଛକ ଅଛି ନା, ସିଆର୍ପି ଡେଲ୍ଟା ଛକ। ସିଆର୍ପି ଡେଲ୍ଟା ଛକ କ'ଣ? ଯେଉଁମାନେ ଠିକ୍ ଇଞ୍ଜିନିୟରିଂ କରୁଥିବେ, ସେମାନେ ଜାଣିଥିବେ ଯେ ସିଆର୍ପି ଡେଲ୍ଟା ଛକରେ କ'ଣ। ପରୀକ୍ଷା ପୂର୍ବ ଦିନ ସବୁବେଳେ ସବୁ କିଛି କାମ ନ ଆଇଲେ ସେଇଟା କାମରେ ଆସିବ। ଡେଲ୍ଟା ଛକ ଯିବ ମାନେ ଏଇଠି ମିଳିବ ଆପଣଙ୍କୁ, ଭଲ ଜିନିଷ ମିଳିବ। ଇଞ୍ଜିନିୟରିଂ କଲେଜରେ ସେମିଷ୍ଟାର ପରୀକ୍ଷା ହେବ, ସେତେବେଳେ କ'ଣ ହୁଏ? ପିଲାମାନେ ପରୀକ୍ଷା ଦେବାକୁ ଆସିବା ପୂର୍ବରୁ ମନ୍ଦିର ଯାଆନ୍ତି। ମନ୍ଦିର ଯାଇକି ସିନ୍ଦୁର ଫିନ୍ଦୁର, ଚନ୍ଦନ ଫନ୍ଦନ ମାରିକି, ଠାକୁରଙ୍କ ଫୁଲ ଆଣି ପକେଟରେ ପୁରେଇକି ଆସନ୍ତି, ପରୀକ୍ଷା ଭଲ ହେବ। ଯେତେବେଳେ କ୍ଲାସ୍ ରୁମ୍ ଏଣ୍ଟ୍ରି ମାରନ୍ତି, ଭାବିବେ ଇଏ ଷ୍ଟୁଡେଣ୍ଟ ଆସିଲାଣି, ବାବା ଫାବା କୁଆଡ଼ୁ ଆଇଲେ, ପୁରା ହରିଦ୍ୱାରରୁ ବାବା ଆସିଲା ଭଳିଆ ଲାଗିବ। କିନ୍ତୁ ସେ ଅଲଗା ପିଲା ସେଇଟା ଅଲଗା, ତାଙ୍କର ଅପୋଜିଟ୍ ପିଲା ଅଛନ୍ତି, ସେ ମନ୍ଦିର ଫନ୍ଦିର ସିଧା ଉଠିବେ, ଉଠିକି ମଦ ପିଇ ଦେଇକି କ୍ଲାସ୍ ପଳେଇ ଆସିବେ। ଆରେ ମଦ କାହିଁ ପିଇକି ଆଇଛ? ଆରେ ମଦ 3 ଘଣ୍ଟା, 3 ଘଣ୍ଟା ପରୀକ୍ଷା ହେଲା, କେମିତି ପାସ୍ ହେବ ଆମର? କ୍ଲାସ୍ରେ ଘଣ୍ଟାଏ ବସିଲା ବେଳକୁ ନିଦ ମାଡ଼ି ଶୋଇପଡ଼ୁଛୁ ଆମେ। ମଦ ପିଇ ଦେଇକି ଆସିଥିବେ। ମଦ ପିଇ ଦେଇକି ଆସିଲା ପରେ ଟୋଟାଲ କ୍ଲାସ୍ରେ ବସିଲା ବେଳକୁ କୋଶ୍ଚିନ୍ ପେପର, ଖାତା ଫାତା ଦୁଇଟା, ଗୋଟେ କୋଶ୍ଚିନ୍ ପେପର ଥିବ, ଦୁଇ ଦୁଇଟା କୋଶ୍ଚିନ୍ ପେପର, ଦୁଇ ଦୁଇଟା ଖାତା। ସାର୍ ବି ଆଗରେ ଠିଆ ହେଇଥିବେ, ଇନଭିଜିଲେଟର, ସେ ଦୁଇ ଦୁଇଟା ଦେଖାଯାଉଥିବେ। ଘଣ୍ଟାଏ ଘଣ୍ଟା ଗଲା ପରେ, ନିଶା ଛାଡ଼ିଲା ପରେ ତାପରେ କୋଶ୍ଚିନ୍ ପଢ଼ିକି ପରୀକ୍ଷା ଦିଅନ୍ତି। ଏଇଟା ପରୀକ୍ଷା 10ଟାରେ ଷ୍ଟାର୍ଟ ହେବ, 9:30 ବେଳକୁ ପିଲା ପଳେଇ ଆସନ୍ତି, ଆଗରୁ ପଳେଇ ଆସନ୍ତି। ଆସିକି ସେ କ୍ଲାସ୍, ନିଜ କ୍ଲାସ୍ କେଉଁଠି ପଡ଼ିଛି, ତାଙ୍କର ସିଟ୍ ପଡ଼ିଛି, ଦେଖିଦିଅନ୍ତି। ଦେଖିଦେଇ ସେଇଠି ବସି ବହି, ସେଇ ମାନେ ଏକ୍ଜାମ୍ର ବହି ପଢ଼ନ୍ତି। ଆସ୍ତେ ଆସ୍ତେ ବହି ଓଲଟି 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 ପଢ଼ୁଥିବେ। ହେଲା, ଯେତେବେଳେ 9:30 ବାଜିଛି, 9:30ରୁ 9:35, 9:45, 9:50, ଏମିତି ଯେତେବେଳେ ଟାଇମ୍ ଗଡ଼ି ଗଡ଼ି ପରୀକ୍ଷା ହେବାକୁ 10ଟା ବାଜିବ, ତା ଖାତା ପେଜ୍, ଖାତା ବହି ଯାହା ଧରି ପଢ଼ୁଥିବେ, ଖାତା ପେଜ୍ ବହିର ଆଉ ଯେଉଁ ସ୍ପିଡ଼ ସ୍ପିଡ଼ ଖାତା ପେଜ୍ ଓଲଟି ଚାଲିବେ। ଏମିତି ସ୍ପିଡ଼ରେ ଓଲଟି ଚାଲିବେ, ବେଳେବେଳେ ଏମିତିଆ ଟାଇମ୍ ଆସିବ, ଖାତାରୁ ମାନେ ଖାତାରୁ ପେଜ୍ ଉଡ଼ିକି ଚିରିକି ପଳେଇବ। ଏଇ ଟାଇପ୍ର ବି ପିଲା ଅଛନ୍ତି। ତ ତାଙ୍କ ଅପୋଜିଟ୍ ପିଲା ହେଲା, ଆପଣ ଜାଣିଥିବେ, ଆଡ଼ମିଟ୍ କାର୍ଡ଼ ଲେଖା ହେଇଥିବ, 10ଟାରେ ପରୀକ୍ଷା ମାନେ 10:30 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କୁ ଏଣ୍ଟ୍ରି ଅଛି। ଗୋଟେ ଗୋଟେ ପିଲା ଥାଆନ୍ତି, ଠିକ୍ 10:30 ପର୍ଯ୍ୟନ୍ତ ଏଣ୍ଟ୍ରି ଅଛି, 10:25ରେ ଆସି ପହଞ୍ଚିବେ। ପହଞ୍ଚି ସାର୍ କହିବେ, ଟାଇମ୍ ପଳେଇଲାଣି। ଟାଇମ୍ କେଉଁଠି ପଳେଇଲାଣି? ଟାଇମ୍ ଘଣ୍ଟା ଦେଖନ୍ତୁ, ଆଉ 5 ମିନିଟ୍ ଅଛି। ତାପରେ ପୁଣି ଯେ ପହଞ୍ଚିବେ, ବସିବେ, ପରୀକ୍ଷା ଦେବେ। କଥାରେ ଅଛି ଆପଣଙ୍କର ସେ ଲେଖା ହେଇଛି, ଏକ୍ଜାମ୍ର ରୁଲ୍ ହେଲା 10ଟାରୁ 11ଟା ପରୀକ୍ଷା ଦେବ, ଗୋଟେ ଘଣ୍ଟା ଗଲା ପରେ ଆପଣ 11ଟାରେ ଖାତା ଦେଇପାରିବେ। ସିଏ ଆସିବ 10:25 ଆସିକି ବସିବ, ବସିକି ପରୀକ୍ଷା ଦେଇଦେବ। ଠିକ୍ 11ଟା ବାଜିବ ଯେତେବେଳେ ଖାତା ଦେଇଦେଇ ପଳେଇବ। ମାଷ୍ଟର କହିବେ, ରହିଥାରେ, ରହିଥା, ତୁ ସିଗ୍ନେଚର ଫିଗ୍ନେଚର, ଆମେ ପୁଣି କାମ ଫାମ ବାଡ଼ିକି ଆମର ପୁଣି ଇନଭିଜିଲେଟର କାମ ଅଛି ନା, ତୁ ତ ପଳେଇବୁ, ରହିଥା। ତାର ଆଗେ ସିଗ୍ନେଚର ଫିଗ୍ନେଚର ମାରିଦିଅ। ଇଞ୍ଜିନିୟରିଂରେ ଆମର ସେମିଷ୍ଟାର ଯେଉଁ ଅଛି, ସେମିଷ୍ଟାରରେ ଆପଣଙ୍କର ଗୋଟେ ସେମିଷ୍ଟାର 6 ମାସ, 6 ମାସ। ଆଉ କ'ଣ ପିଲାମାନେ ପାଠ ପଢ଼ିନଥାନ୍ତି। 6 ମାସର ପାଠ 6 ଘଣ୍ଟାରେ ଶେଷ, ମାନେ ଗୋଟେ ରାତିରେ 6 ଘଣ୍ଟା ପାଠ ପଢ଼ନ୍ତି। ଯେଉଁ ଗୋଟେ ରାତିରେ 6 ଘଣ୍ଟା ଯେଉଁ ପାଠ ପଢ଼ନ୍ତି, ସେ ରାତି ସାରା ବସି ପାଠ ପଢ଼ୁଥିବେ। ସକାଳୁ କ୍ଲାସ୍ ରୁମ୍ରେ ଆସି ପହଞ୍ଚିବ, ଏକ୍ଜାମ୍ ଦେଲା ବେଳକୁ ଘଣ୍ଟା ଘଣ୍ଟା ଏକ୍ଜାମ୍ ଦେଇଥିବେ, ନିଦ ଯେତେବେଳେ ମାଡ଼ିବ, ହାଇ ଫାଇ ମାରିକି ସେଇଠି ଶୋଇପଡ଼ିବେ। ଶୋଇପଡ଼ିକି ନାଳ ଫାଳ ଗଡ଼ି ଖାତା ସାରା ପୁରା ଇଏ କରିବେ। ମାଷ୍ଟର ଉଠିବ, ବାବୁ ଉଠୁ, ତୁ ମୁଁ ଦିଦି ପଳା। ଏଇ ଟାଇପ୍ର ପିଲା ବି ଥାଆନ୍ତି। ତ କ୍ଲାସ୍ ରୁମ୍ରେ ପିଲା ଥାଆନ୍ତି ଏମିତି ପିଲା କି ବସିଥିବେ, ଆସିକି କ୍ଲାସ୍ରେ ପହଞ୍ଚିବେ, ପ୍ରଥମେ ପହଞ୍ଚିବେ, କ୍ଲାସ୍ କୋଶ୍ଚିନ୍ ଦିଆହେଇଯିବ, ପେପର୍ ଦିଆହେଇଯିବ। ଦେଲା ପରେ ଭାଇ ଟିକେ କ'ଣ ଲେଖିଦେଇକି ସେ ସେଠି କ'ଣ ସିଏ ସାଙ୍ଗକୁ ଅନଉଥିବେ, ସିଏ ସାଙ୍ଗମାନେ ଆକୁ ସିଏ ବି ଅନେଇ, ସିଆଡ଼େ କିଛି କାମ ନଥିବ, ସିଏ ଆକୁ ଅନେଇଥିବ, ଅନେଇକି ଇଏ ତାକୁ ଅନଉଥିବ, ଇଏ ହସି ମୂର୍ଖ ହସ ମାରୁଥିବେ, ଏମିତି ହସ ମାରୁଥିବେ। ହେଲା ପରେ ତା ଲାଷ୍ଟକୁ ଥିବ ଆଉ କିଛି କାମ ନାହିଁ, ସାର୍ ଟିକେ ପାଣି ପିଇଥାନ୍ତି। ଆଚ୍ଛା, ପାଣି ନେଇକି ଆସ, ପାଣି ପିଇକି ଆସ। ସାର୍ ଟିକେ ପରିସ୍ରା ଯିବି, ପରିସ୍ରା ଯାଇକି ଆସିବେ। ସାର୍ ଏ ଝରକାଟା ଖୋଲୁନାହାନ୍ତି, ଗରମ ହେଉଛି। ଝରକା ଖୋଲିଦେଲା ପରେ ପୁଣି ସାର୍ ଝରକାଟା ବନ୍ଦ, ଖରା ପଳେଇ ଯାଉଛି। ଆଉ ସାର୍ ଝରକା ବନ୍ଦ କରି ଫ୍ୟାନ୍ଟା ଲଗାନ୍ତୁ। ସାର୍ ଲାଇଟ୍ ପଡ଼ୁନି। ସାର୍ ବେଞ୍ଚଟା ଆମର କାହିଁ ହଲୁଛି, ମୁଁ ଲେଖିପାରୁନି। ଏମିତି ହେଇ ପଳେଇବେ। ଆଚ୍ଛା ଦଶ ତା ଦେହରୁ ସାତ ଆଠ ଥର ଯାଇକି ପରିସ୍ରା ଯାଇକି ଆସିବେନି। ସେଇ ଟାଇପ୍ର ପିଲା ଥାଆନ୍ତି। ଏକ୍ଜାମ୍ରେ ଫାଷ୍ଟ ଲେଖନ୍ତି, ଗୋଲ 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 କରି ଲେଖିବେ। ଲେଖି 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 ଘଣ୍ଟା ଘଣ୍ଟା ପରେ 2 ଘଣ୍ଟା ପଳେଇବ। ଲାଷ୍ଟ ଘଣ୍ଟା ଥିବେ, ଆଉ ଟୋଟାଲ ଦେଖିବେ ପାଖାପାଖି 80 ମାର୍କରୁ ଆମେ ଦେଇସାରିଲୁଣି, ଆଉ 40 ମାର୍କ, ଆଉ 40 ମାର୍କ ରହିଲାଣି, ଆଉ ଘଣ୍ଟାଏ ଅଛି। କ'ଣ କରିବେ? ରାମ୍ପି ଚାଲିବେ। ଏତେ ସ୍ପିଡ଼ ଲେଖିବେ, ଧୂଆଁ କରିକି ଲେଖିବେ ପୁରା। ଲେଖି ଲେଖି ଏମିତି ହେବ, ସେ କଲମ ମୁନରେ ବେଳେବେଳେ ଖାତା ଚିରିଯାଏ। ମାନେ ଖାତା ଲେଖୁଥିବେ, ସେ କଲମ ମୁନରେ ଖୋବି ଖାତାର ଅଧା ଚିରିକି ପଳେଇବ। ଏଇ କ୍ଲାସ୍ର ଟପର ଯିଏ କ୍ଲାସ୍ ହୁଏ, ସିଏ ଏକ୍ଜାମ୍ ଦେଉଥିବ, ତାର 20ରୁ 22 ପେଜ୍ରେ ତାର ଆନ୍ସର୍ ସରିଯିବ। କିନ୍ତୁ ଅଲଗା ପିଲା ଅଛି ବ୍ୟାକ୍ ବେଞ୍ଚର, ସିଏ ଖାତା ସରିକି ଏକ୍ସଟ୍ରା ଆଡ଼ିସନାଲ୍ 10-15 ପେଜ୍ ନେଇସାରିବେଣି। କ'ଣ ଲେଖନ୍ତି ମୁଁ ଭଗବାନ ଜାଣନ୍ତି, ମୁଁ ଜାଣିପାରେ ନା। ଟୋଟାଲ୍ କ'ଣ ଲେଖନ୍ତି ଜଣାପଡ଼େ ନା। ଆଉ ଗୋଟେ ଗୋଟେ ପିଲା ଅଛନ୍ତି, ପ୍ରାୟ ଆଉ ବହୁତ ପିଲା ଅଛନ୍ତି, କୋଶ୍ଚିନ୍ ଆସି ଫାଷ୍ଟ ଯେତିକି ଆସିବ ସେତିକି ଲେଖିଦେବେ, ଯେତିକି ଆନ୍ସର୍ ଜାଣିଥିବେ ସେତିକି ଲେଖିଦେବେ। ତାପରେ ଷ୍ଟାର୍ଟ ହେଇଯିବ question, what is, who is, when, why ଯାହା ଥିବ, ସେ why, when, what କାଟି ଦେଇକି ଇଜ୍ରୁ ଷ୍ଟାର୍ଟ କରିକି ପୁରା ଗପ ଲେଖା ଷ୍ଟାର୍ଟ ହେବ। କ୍ଲାସ୍ ରୁମ୍ରେ ପାଠ ଜାଣିନଥିବେ, ବହି ବି ନଥିବ, କିନ୍ତୁ ଏକ୍ଜାମ୍ରେ ସେ ପୁରା ବହି ଲେଖିଦେବେ। ବହି ଲେଖି ଲେଖି ଚାଲିବେ। ତା ସେ ପ୍ରଥମେ ଯେଉଁ ଗୋଟେ ଦୁଇ ପେଜ୍ ତିନି ପେଜ୍ ପାଠ ଲେଖନ୍ତି, 2 ପେଜ୍ ପାଠ ଲେଖିବେ। ତାପରେ ମନେକର କୋଶ୍ଚିନ୍ ପଡ଼ିଛି ଆପଣଙ୍କର, "Who is William Smith?" Example. ତ William Smith is a very good person, William Smith is a very gorgeous person, ମାନେ ଫେସବୁକ୍ରେ କମେଣ୍ଟ ଦେଲା ଭଳିଆ ନାଇସ୍, ଏକ୍ସିଲେଣ୍ଟ, ସୁପର, ୱାଣ୍ଡରଫୁଲ୍ ଲେଖିକି ପୁରା ଖାତା ଫିଲ୍ଅପ୍ କରିଦେବେ। ଯେତେବେଳେ ସେଠୁ ଷ୍ଟାର୍ଟ ହେବ, ମାନେ ଏତେ ଏମିତି ଭାଷାରେ ଲେଖା ହେଇଥିବ, ଇଂଲିଶ ଲେଖା ହେଇଛି, ମାଲାୟାଲମ ନା କି ଓଡ଼ିଆ ଲେଖା ହେଇଛି କି ଜଣା ପଡ଼ିବନି, ପୁରା ଧୂଆଁ କଲେ। ତ ସେ ସାର୍ ଦେଖୁଥିବେ, ଖାତା ଦେଖିଲା ବାଲା ସାର୍ ଦେଖୁଥିବେ, ଆରେ ଲେଖା ତ ପାଠ ହେଇଛି, କେଉଁ ଭାଷାରେ ଲେଖା ହେଇଛି ଜଣାନି, କେଉଁ ଦେବନାଗରୀ ଲିପି କି କେଉଁ ପ୍ରାଚୀନ କାଳର ମେସୋପୋଟାମିଆ ଟାଇପ୍ର ଟାଇମ୍ର ଲିଖନୀରେ ଲେଖା ହେଇଛି ଜଣା ପଡ଼ିବନି। ଖାତା କିନ୍ତୁ ପୁରା 32 ପେଜ୍, 40-50 ପେଜ୍ ଯାହା ଥିବ ସବୁ ଭୁଲ ଫିଲ୍ଅପ୍ ହେଇଥିବ। ମାଷ୍ଟର କିନ୍ତୁ ବୁଝିପାରୁନଥିବ ଖାତା ଦେଖିଲା ବେଳେ ଏଟା ଲେଖା କ'ଣ ହେଇଛି। ବାଧ୍ୟ ହେଇକି ବେଳେବେଳେ କାଟିକି ବ୍ୟାକ୍ ଲଗେଇଥିବ, ବେଳେବେଳେ କାଟିକି 2 2 2 3 2 3 ଦେଇକି ମାର୍କ ଦେଇକି ବେଳେବେଳେ ପାସ୍ ବି କରିଦେବେ। ପିଲାଟା ବହୁତ କଷ୍ଟ କରି ଲେଖିଛି ତ ଜଣା ପଡ଼େ ନା। ଆରେ, who is William Smith? ଆରେ, William Smith very good people and very gorgeous people, very nice scientist ଲେଖିଦେଇକି ତାପରେ ଆଉ କ'ଣ ଲେଖା ହେଇଥିବ ଆପଣ ଦେଖାଯିବନି, ପୁରା ଧୂଆଁ। ଲେଖା ତ ହେଇଥିବ। ଆମର ବହୁତ ପିଲା ଥାଆନ୍ତି, ଆସିଲା ବେଳକୁ ସାଙ୍ଗରେ ଗୁଟକା ନେଇକି ଆସିଥାନ୍ତି। ସଫଲ ମିନାଜଠୁ ଆରମ୍ଭ କରି ଯେତିକି ଗୁଟକା ଅଛି ନେଇକି ଆସିଥାନ୍ତି। ତ କପି ଆଣିନଥାନ୍ତି, ଗୁଟକା ଧରିକି ଲୁଚିକି ଆଣିଥାନ୍ତି। ମାଷ୍ଟର ଚେକିଂ କଲାବେଳେ, ଯେତେବେଳେ ଗେଟ୍ ପାଖରେ ଚେକିଂ ହେଉଛି, ସିକ୍ୟୁରିଟି ଚେକିଂ, ଯେଉଁ ଚେକିଂ ହେଉଛି, କପି ଆଣିଛ କି ନାହିଁ, କି ଫୋନ୍ ନେଇକି ପଳେଇଛ, ଭୁଲ ନେଇକି ପଳେଇଛ, କି ଅଲଗା କପି ଫପି ଜିନିଷ କି ଅଲଗା ଇଲେକ୍ଟ୍ରିକ୍ ଜିନିଷ ନେଇକି ପଳେଇଛ, ଚେକିଂ କଲାବେଳକୁ ସବୁ ଚେକିଂ ହେବ, କିନ୍ତୁ ଗୁଟକା ନ ପାଇବା ଦରକାର। ଗୁଟକା ଅଲଗା ପ୍ରକାର ଗୁଟକା, ଖାତା ଫାତା ସେଇ ଯେଉଁ ହାତ ଫାତ ସିଲେଇ ଫିଲେଇ ମାରିକି ଜିନ୍ ପ୍ୟାଣ୍ଟ ଭିତରେ, ମାନେ ଆମର ଆ ଭିତରେ, ଜୋତା ଭିତରେ କେମିତି ପୁରୀ ଗୁଟକା ନେଇକି ଆଇଥିବେ। ଗୁଟକା ଆଣିବେ, ଆଣିକି କ'ଣ କରିବେ? ସେ ଗୁଟକା ଖାଇକି ପରୀକ୍ଷା ଦେବେ। ଭାଇ, କହନା କହନା, ପଚାରେ ଗୁଟକା କ'ଣ ନେଇକି ଆଉଛ? କହନା କହନା, 3 ଘଣ୍ଟା ହେଲାଣି, ବସିବି କେମିତି? ନ ଚୋବେଇଲେ ସାର୍ ମୁଁ ବସିପାରିବିନି। ଖାଲି ଯଦି ପୁରା ଯଦି ଗୁଟକା ଯଦି କିଏ ଧରି ସାର୍ ଧରି ପକେଇବେ, ଖାଲି ଭିଡ଼ି ମୁଡ଼ି ହେବେ ପରୀକ୍ଷାରେ, ଟୋଟାଲ ଜମା ପଢ଼ିପାରିବେନି। ସାର୍ ମୁଁ ଯିବି ସାର୍। ତବେ ତ ଏବେ ଆମର କରୋନା କୋଭିଡ଼ ପରେ ସବୁ ତ ଅନଲାଇନ୍ ଏକ୍ଜାମ୍ ହେଇଗଲା। ଯେଉଁ ବି ଏକ୍ଜାମ୍ ହେଉଛି ଆପଣଙ୍କର, ତ ଏକ୍ଜାମ୍ ଯେଉଁ ହେଉଛି ସେଠି ଅନଲାଇନ୍ ଏକ୍ଜାମ୍ ହେଲା ବେଳକୁ ଆପଣଙ୍କର କ୍ୟାମେରା ଆକ୍ସେସ୍ ରହୁଛି, ଭଏସ୍ ଆକ୍ସେସ୍ ରହୁଛି। ଏକ୍ଜାମ୍ ଦେଲା ବେଳକୁ ଏମିତି ବସିବାକୁ ପଡ଼ୁଛି ପୁରା। ବସିଲା ବେଳକୁ ଯଦି ଟିକେ ଛିଙ୍କି ଦେବ କି ମଶାଟା ଗୋଡ଼ରେ ବାଜିବ, ବାଡ଼େଇ ଦେବ, ସାଙ୍ଗେ ସାଙ୍ଗେ ମେସେଜ୍ ପଳେଇ ଯାଉଛି, "Do not move, face the camera." କ୍ୟାମେରାକୁ face କରିଦେବ। ଆରେ, ଆମେ ମଣିଷ, ରୋବୋଟ ନୁହଁ, ମଣିଷ ଆମେ। ଏ ମୁଣ୍ଡ ବଙ୍କିବୁ ନା? କ୍ଲାସ୍ ରୁମ୍ରେ ବସିଲା ବେଳକୁ ହଜାର ଥର ପାଣି ପିଇବାକୁ ଯିବୁ, ହଜାର ଥର ଝରକା ବନ୍ଦ କରିବୁ, ହଜାର ଥର ପରିସ୍ରା ଯିବୁ। ତାହେଲେ ଅନଲାଇନ୍ରେ ବସିଲା ବେଳକୁ ଯେମିତି ବସିକି ଥିବ କି ନା କ'ଣ କୋଶ୍ଚିନ୍କୁ ହେଲା, ସିଏ ଖାଲି ଲାଷ୍ଟ ପରୀକ୍ଷା ସରିଲା ବେଳକୁ ଲାଷ୍ଟ ୱାର୍ଣ୍ଣିଂ ଦେବ, ମାଲ ପ୍ରାକ୍ଟିସ୍ କଲେ ତୁମକୁ ଇଏ କରାହେଇଯିବ, ଏକ୍ସପେଲ୍ କରିଦେବୁ, ଇଏ କରିବୁ, ଧମକେଇବେ ଅନଲାଇନ୍ ଏକ୍ଜାମ୍ରେ। ଅନଲାଇନ୍ ଏକ୍ଜାମ୍ ଏମିତି ପିଲା ବହୁତ ଚାଲାକ ପିଲା କପି କଲା ବେଳକୁ ଦୁଇଟା କ୍ୟାମେରା, ଗୋଟେ ଫୋନ୍ରେ ପରୀକ୍ଷା ଦେବେ, ଆଉ ଗୋଟେ ଫୋନ୍କୁ ଏମିତି ସାଇଡ଼୍ରେ ରଖିଦେଇକି ଏ ଯେଉଁ କୋଶ୍ଚିନ୍ ଦେଇକି ଏଇଠି ସର୍ଚ୍ଚ କରି ଲେଖୁଥିବେ, ଲେଖିକି ସର୍ଚ୍ଚ କରିବେ। ଆଉ ସିଏ ବି ପରୀକ୍ଷା ଅନଲାଇନ୍ ବାଲା, ସେ କୋଶ୍ଚିନ୍ କେଉଁଠୁ ପକେଇଥିବେ, ନେଟ୍ରେ ସର୍ଚ୍ଚ କରି କରି ଗୋଟେ କୋଶ୍ଚିନ୍ ସର୍ଚ୍ଚ କରି ପାଇଲା ବେଳକୁ 15 ମିନିଟ୍। କେମିତି ପାଇବ, ଲେଖିବ, ଏକ୍ଜାମ୍ କେମିତି ଦେବ? ବହୁତ ହଇରାଣ। ଭଗବାନଙ୍କୁ ଡାକ ଜଲ୍ଦି ଜଲ୍ଦି କରୋନା ସରୁ, ଜଲ୍ଦି ଜଲ୍ଦି କୋଭିଡ଼-19ର ଭ୍ୟାକ୍ସିନ୍ ବାହାରୁ, ଆଉ ପୁଣି ପରୀକ୍ଷା ହଉ, ପୁଣି ଯେମିତି ଚାଲେ। ମୁଁ ଯେତିକି ମୋ ଏକ୍ସପିରିଏନ୍ସ, ମୁଁ ମୋ ଇଞ୍ଜିନିୟରିଂ ଲାଇଫ୍ରେ ଯେଉଁ ଟାଇପ୍ର ଏକ୍ଜାମ୍ରେ ପିଲା ଦେଖିଛି, କେମିତି କ'ଣ ସିଷ୍ଟମ୍ରେ ପରୀକ୍ଷା ହୁଏ ଯେମିତିକି, ଏଇଟା ମୁଁ ଆପଣଙ୍କୁ କହିଲି। ଆଉ ନେକ୍ସଟ ଯାହା ବି ଥିବ, ଆପଣ କିଛି ଭୁଲ ରହିଲା କି ଯାହା ବି କିଛି ମିସିଂ କରିଛି କି କିଛି ଆଡ଼୍ କରିବାର ଅଛି, ମୋତେ କମେଣ୍ଟରେ ଆପଣ କହିପାରିବେ। Thank you, thank you for watching this video. Jay Jagannath.